ଯାଜପୁର ଉପନିର୍ବାଚନ ଲାଗି ଶେଷ ପର୍ଯ୍ୟାୟରେ ମତଦାନ। ବିଳମ୍ବରେ ଆରମ୍ଭ ଯୋଗୁଁ କିଛି ବୁଥରେ ଚାଲିଛି ଭୋଟ। ନିର୍ଦ୍ଦିଷ୍ଟ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଉସ୍କାଇ ପ୍ରିଜାଇଡିଂ ଅଫିସର ନିଲମ୍ବିତ। କଟକ ବିଜୁ ମ୍ୟୁଜିୟମର ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଦିଲ୍ଲୀରେ ମହାମହିମଙ୍କୁ ଭେଟି ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆନନ୍ଦ ଭବନରେ ରହିଛି ବିଜୁବାବୁଙ୍କ ଅନେକ ଅଭୁଲା ସ୍ମୃତି। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ୍ୟୁ। ତିନି ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ପାତ୍ରପଡ଼ା ଗୁଳିମାଡ଼ ଘଟଣାର ଛାନଭିନ୍ କରୁଛି କମିଶନରେଟ୍ ପୋଲିସ। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ସନ୍ଦେହ। ଏମ୍ସରେ ଚାଲିଛି ଆହତଙ୍କ ଚିକିତ୍ସା। ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତି ଯାଇଛନ୍ତି ଅନ୍ୟ ଜଣେ। 15 ଦିନରୁ ଅଧିକ ହେବ କାମ କରୁନି ଏୟାରସେଲ୍ ସିମ୍, ବଢୁଛି ଅସନ୍ତୋଷ। କର୍ତ୍ତୃପକ୍ଷଙ୍କ ସଫେଇ, 3Gରୁ 4Gକୁ କନଭର୍ଟ ଯୋଗୁଁ ଦେଖାଦେଇଛି ଅଚଳାବସ୍ଥା। ଖୁବ୍ ଶୀଘ୍ର ହେବ ସମାଧାନ। ଏବଂ କଳିଙ୍ଗ ଷ୍ଟାଡିୟମରେ ଆଇଟିଏଫ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ପ୍ରଥମ ଦିନରେ 32 ଖେଳାଳିଙ୍କ ମଧ୍ୟରେ କ୍ୱାଲିଫାଇଂ। ବାଦ୍ ପଡ଼ିଲେ ଓଡ଼ିଶାର ଦୁଇ ତାରକା। କାଲି ଆଇଏସ୍ଏଲ୍ ମ୍ୟାଚ୍।